ଉଦଳା ବନ ବିଭାଗ ଏବଂ ବାରିପଦା ୱାଇଲ୍ଡ ଲାଇଫ କର୍ମଚାରୀଙ୍କ ମିଳିତ ଚଢ଼ାଉରେ ଜବତ ହେଲା 45 କିଲୋ ଓଜନର ହାତୀ ଦାନ୍ତ। ଦୁଇ ଅଭିଯୁକ୍ତ ହେଲେ ଗିରଫ। ସୂଚନା ମୁତାବକ, ମୟୁରଭଞ୍ଜ ଜିଲ୍ଲାର ଡିଏଫ୍ଓ ଶ୍ରୀଯୁକ୍ତ ସନ୍ତୋଷ କୁମାର ଯୋଶୀଙ୍କ ନିର୍ଦ୍ଦେଶ କ୍ରମେ କୌଣସି ବିଶେଷ ସୂତ୍ରରୁ ଖବର ପାଇ ବାରିପଦା ୱାଇଲ୍ଡ ଲାଇଫ ବିଭାଗର କର୍ମଚାରୀ ଏବଂ ଉଦଳା ବନ ବିଭାଗର କାର୍ଯ୍ୟରତ ବିଭାଗୀୟ କର୍ମଚାରୀ ମିଳିତ ଭାବରେ ଉଦଳା ବ୍ଲକ ଅଧୀନସ୍ଥ ଦୁଗ୍ଧା ନିକଟବର୍ତ୍ତୀ ଅଙ୍ଗାରପଡ଼ା ଗ୍ରାମରେ ହାତୀ ଦାନ୍ତକୁ 18 ଲକ୍ଷ ଟଙ୍କାରେ ବିକ୍ରି କରିବାକୁ ରେଡି ହେଉଥିବା ସମୟରେ ଅଞ୍ଚଳର ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି ଉଦଳା ବନଖଣ୍ଡ କାର୍ଯ୍ୟାଳୟକୁ ଆଣିଥିଲେ। ସୂଚନା ମୁତାବକ, ହାତୀଦାନ୍ତର ଓଜନ 45 କିଲୋଗ୍ରାମ ହେବ। ଗିରଫ ହୋଇଥିବା ଯୁବକଙ୍କ ନିକଟରୁ ଏକ ବାଇକ୍ ମଧ୍ୟ ଜବତ କରାଯାଇଛି। ଅଭିଯୁକ୍ତ ଦୁହିଁଙ୍କୁ ଏବଂ କଟା ହୋଇଥିବା 8 ଖଣ୍ଡ ହାତୀଦାନ୍ତକୁ ଦୁଇଟି ବ୍ୟାଗରେ ଭର୍ତ୍ତି କରି ବାରିପଦା ଡିଏଫ୍ଓଙ୍କ କାର୍ଯ୍ୟାଳୟକୁ ନିଆଯାଇଥିବା ଦେଖିବାକୁ ମିଳିଛି। ଘଟଣାର ତଦନ୍ତ ଡିଏଫ୍ଓ କରିବା ପରେ ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା କାର୍ଯ୍ୟରତ କର୍ମଚାରୀମାନେ ପ୍ରକାଶ କରିଥିଲେ।
Music Studio. Music Studio. Music Studio.
କୋଉ ଏରିଆରେ ଜବତ ହେଇଛି ସାର୍?
ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।